ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସାହିତ୍ୟ କାଳାଂଶକୁ ସ୍ୱାଗତ। ପିଲାମାନେ, 2020-21 ମସିହାର କୋଶ୍ଚିନ୍ ମୁଁ ଆଲୋଚନା କରୁଛି। ସେତେବେଳେ ମଧ୍ୟ ଗଣନା ଥିଲା ସେଇ 50 ମାର୍କ, କିନ୍ତୁ ଚଳିତ ବର୍ଷ 100 ମାର୍କ ପଡ଼ିବ। 1 ନମ୍ବର ଅଛି ଶ୍ରୁତ ଲିଖନ। କ୍ରୁ କ୍ରୁ କରି ସାରସ ପକ୍ଷୀଠାରୁ ବିପଦପୂର୍ଣ୍ଣ ପର୍ଯ୍ୟନ୍ତ ଡକା ହେବ। ତମେମାନେ ସୁନ୍ଦର ଗୋଲ କରି ଲେଖିବ। 2 ନମ୍ବରରେ ଗୋଟିଏ ବାକ୍ୟରେ ଉତ୍ତର ଲେଖ। ବାରସ ବଢ଼େଇ କେଉଁ କାର୍ଯ୍ୟ କରିବାରେ ବିଫଳ ହେଲେ? ବାରସ ବଢ଼େଇ ପିଲାମାନେ କେଉଁ କାର୍ଯ୍ୟ କରିବାକୁ ବିଫଳ ହେଲେ ନା, ବାରସ ବଢ଼େଇ ମନ୍ଦିରର ଦଧିନଉତି ବସେଇବାରେ ବିଫଳ ହେଲେ। ରମେଶ କେଉଁ ଟ୍ରେନରେ ଦିଲ୍ଲୀ ଯାଇଥିଲା? ରମେଶ ଉତ୍କଳ ଏକ୍ସପ୍ରେସ୍ ଟ୍ରେନରେ ଦିଲ୍ଲୀ ଯାଇଥିଲା। ମାଙ୍କଡ଼ମାନେ କେଉଁ ପ୍ରମାଣ ଦେଖାଇ ବଣ ଅଦାଲତରେ ମଣିଷ ଦୁହିଁଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ? ନା, ମଣିଷ ବନ୍ଧୁକ ଧରି ବଣରେ ଶିକାର କରୁଥିଲା ବେଳେ ମଣିଷ ହାତରୁ ଖସି ପଡ଼ିଥିଲା ସେଇ ବନ୍ଧୁକଟି। ସେଇ ବନ୍ଧୁକଟି ଥିଲା ପ୍ରମାଣ। ଏହିପରି ମାଙ୍କଡ଼ ବଣ ଅଦାଲତରେ ମଣିଷ ଦୁହିଁଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ସେଇ ବନ୍ଧୁକକୁ ପ୍ରମାଣ ସ୍ୱରୂପ ବ୍ୟବହାର କଲା। ସେଥିପାଇଁ ତାଙ୍କୁ ବାନ୍ଧି ରଖିଥିଲା। ଜାତୀୟ କବି କିଏ? ଜାତୀୟ କବି ବୀର କିଶୋର। 1 ନମ୍ବର, ବଣ ଓ ବଣୀ କବିତାର କାହାକୁ ଭାଇନା ସମ୍ବୋଧନ କରାଯାଇଛି? କୁନାକୁ। କୁନାକୁ କୁନା ଭାଇନା ବୋଲି ସମ୍ବୋଧନ କରାଯାଇଛି। ଭାରତକୁ ଏକ ବିଚିତ୍ର ଦେଶ ବୋଲି କାହିଁ କୁହାଯାଇଛି? ଭାରତରେ ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣର ଲୋକ ବାସ କରନ୍ତି। ଏହି ଲୋକମାନେ ଭାଷା ଭିନ୍ନ ଭିନ୍ନ, ସେମାନଙ୍କ ପୋଷାକ ମଧ୍ୟ ଭିନ୍ନ ଭିନ୍ନ, କଥାବାର୍ତ୍ତା, ଚାଲିଚଳଣି ସବୁ ଭିନ୍ନ ହୋଇଥିଲେ ମଧ୍ୟ ସେମାନେ ସମସ୍ତେ ନିଜକୁ ଭାରତୀୟ ବୋଲି ଗର୍ବ କରନ୍ତି। ଉଷାକୋଠି ଜଙ୍ଗଲ ଭିତରେ କାହିଁକି ଅଦାଲତ ବସିଥିଲା? ମଣିଷ ଦୁଇଟି ଆସି ପଶୁ ଶିକାର କରିବା ପାଇଁ ତା'ର ଜିଭର ଲାଳସା ଓ ପଶୁ ପକ୍ଷୀମାନଙ୍କର ଚମଡ଼ା, ଦାନ୍ତ ପାଇଁ ସେ ଜଙ୍ଗଲକୁ ଯାଏ ଶିକାର କରିବାକୁ। ଏହି ଶିକାର କରିବାକୁ ଯାଇ ଧରା ପଡ଼ିଯାଇଥିଲା ଏବଂ ତାକୁ ଅଜଗର ଦୁଇ ଜଣଙ୍କୁ ବାନ୍ଧି ରଖିଥିଲା ଗୋଟେ ଗଛରେ। ସେଇ ଦୁଇ ଜଣଙ୍କର ମଣିଷଙ୍କର ବିଚାର କରିବା ପାଇଁ ବଣ ଅଦାଲତ ଚାଲିଥିଲା। ବକ୍ସି ଜଗବନ୍ଧୁ କିଏ? ବକ୍ସି ଜଗବନ୍ଧୁ ହେଲେ ପାଇକମାନଙ୍କର ନେତା। କୁନା ବଣିକୁ କ'ଣ ଖାଇବାକୁ ଦେବ ବୋଲି କହିଲା? କୁନା ବଣିକୁ ରୂପା ଥାଳିରେ ଭାତ, ସୁନା ଗିନାରେ କ୍ଷୀର, ଛେନା, ସର, ଲବଣୀ, ଏମିତି ବିଭିନ୍ନ ପ୍ରକାର ଲୋଭନୀୟ ଖାଦ୍ୟ ଦେବ ବୋଲି କହିଥିଲା। ଫୁଲ କେଉଁ କାର୍ଯ୍ୟ କରି ନିଜକୁ ଧନ୍ୟ କରିବାକୁ ଚାହୁଁଛି? ଫୁଲ ତା'ର ନିଜର ବାସ୍ନାକୁ ଅନ୍ୟକୁ ବିତରଣ କରିବାକୁ ଚାହୁଁଛି। 4 ନମ୍ବର, ପଦ୍ୟର ପାଦ ପୂରଣ କରିବା। ଗୋରା ସରକାର ବନ୍ଧୁକ ଗୁଳି ଡ୍ୟାସ୍ କବିର ଶକତି ତାଠାରୁ ବଳି। ବନ୍ଧନୀ ମଧ୍ୟରେ ଉପଯୁକ୍ତ ବାଛ। ଗ୍ରୀବା ଅର୍ଥ କ'ଣ ନା ବେକ। ଜିଗର ଜିଦ୍। ପନ୍ଥା ଉପାୟ। ପନ୍ଥା ଗୋଟେ ବାଟ ହେବ, ଆଉ ଗୋଟେ ଉପାୟ। ଫୁଲ ବାସ, କବି ବୀରକିଶୋର, ବିପ୍ଳବୀ ବକ୍ସି ଜଗବନ୍ଧୁ, ବଣ ଅଦାଲତ। 7 ନମ୍ବର, ଯେକୌଣସି ଗୋଟିଏ ଶବ୍ଦ ଲଗାଇ ବାକ୍ୟ ଗଠନ କରିବା। ଧନ୍ୟ। ଭାରତ ଭୂମିରେ ଯେଉଁ ବୀର ମହାପୁରୁଷମାନେ ଜନ୍ମ ହେଇ ଭାରତ ଭୂମିକୁ ଧନ୍ୟ କରିଛନ୍ତି। ଠାବ। ହନୁମାନ ସୀତାଙ୍କୁ ଠାବ କରିବା ପାଇଁ ସମୁଦ୍ରକୁ ପାର ହୋଇଥିଲେ। ଯେକୌଣସି ଦୁଇଟିର ପ୍ରତିଶବ୍ଦ ଲେଖ। ମନ୍ଦିର, ଦେବାଳୟ। ଫୁଲ, ପୁଷ୍ପ। ବଣ, ଜଙ୍ଗଲ। ଗଦ୍ୟ ରୂପ ଲେଖିବା। ତପତ, ତପ୍ତ। କରତା, କର୍ତ୍ତା। ନୀତି, ନୀତି। ନଦୀ ନାଳ ପରି ଦୁଇଟି ଯୋଡ଼ା ଶବ୍ଦ। ଫୁଲ, ଫଳ, ଘରଦ୍ୱାର। ବିପରୀତ ଶବ୍ଦ ଲେଖିବା। ଭିତର, ବାହାର। ହସ, କାନ୍ଦ। ସୁସ୍ଥ, ଅସୁସ୍ଥ। ଅସଜଡ଼ା ବାକ୍ୟକୁ ସଜାଡ଼ିବା। ପୃଥିବୀ ବାସଭୂମି ସମସ୍ତଙ୍କର। ଏ ପୃଥିବୀ ସମସ୍ତଙ୍କର ବାସଭୂମି। ହସି ହସି ମୋତେ ଦିଅ ବିଦାୟ। ମୋତେ ହସି ହସି ବିଦାୟ ଦିଅ। ଅଶୁଦ୍ଧକୁ ଶୁଦ୍ଧ କରିବା। ଦ୍ୱନ୍ଦ୍ୱ ଠିକ୍ ଅଛି। ସରୀସୃପ ଦନ୍ତେଶ, କୁମ୍ଭୀର ଦୀର୍ଘଇକାର।
ଲିଙ୍ଗ ପରିବର୍ତ୍ତନ କର। ରାଜାର ରାଣୀ ଦୀର୍ଘଇକାର, ବାଘର ବାଘୁଣୀ ଣରେ ଦୀର୍ଘେଇ, ମୟୂରର ମୟୂରୀ ଦୀର୍ଘଇକାର। ତାକୁ ଡ୍ୟାସ୍ କାରିଗରୀ ବିଦ୍ୟା ଜଣାଥିଲା। ତାକୁ ମଧ୍ୟ କାରିଗରୀ ବିଦ୍ୟା ଜଣାଥିଲା। ସ୍ତ୍ର ଅଛି, ସ ତ ର ଅ, ସ୍ତ୍ର, ସ ହଳନ୍ତ ତ ହଳନ୍ତ ଯୁକ୍ତ ର ଯୁକ୍ତ ଅ। କିଏ କାହାକୁ କହିଛନ୍ତି? ଖାଲି ଉପାୟ ଥିଲେ କ'ଣ ହେବ, ଅସ୍ତ୍ର କାହିଁ? ଏହି କଥାକୁ ଛୁଆଳ ସିଂ ବକ୍ସି ଜଗବନ୍ଧୁକୁ କହିଛନ୍ତି। ଖାଲି ଉପାୟ ଥିଲେ କ'ଣ ହେବ, ଅସ୍ତ୍ର କାହିଁ?